Hello friends, welcome to my channel. ଚାଲନ୍ତୁ ଜାଣିବା ନୂଆ ନୋଟିଫିକେସନଟି ବିଷୟରେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରିପସନ୍ କରିଦେବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ନୋଟିଫିକେସନଟି ରହିଛି ଆପଣଙ୍କର BSF constable tradesman requirement 2025, apply online for 3588ଟି ଆପଣଙ୍କର ପୋଷ୍ଟ ରହିଛି। ଦେଖନ୍ତୁ, କେତୋଟି ରହିଛି? 3588ଟି ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ଏଇଟା ଟୋଟାଲ ଏତିକ ଭ୍ୟାକେନ୍ସି ଆପଣଙ୍କର ରହିଛି। ତ ଚାଲନ୍ତୁ ପୋଷ୍ଟଟି ବିଷୟରେ ଡିଟେଲ୍ସ ଜାଣିବା, କ'ଣ ରହିଛି ନୋଟିଫିକେସନଟି। The Border Security Force has released an official notification for the requirement 3588 constable tradesman post. କିଏ ରିଲିଜ୍ କରିଛନ୍ତି? ଆପଣଙ୍କର the Border Security Force release କରିଛନ୍ତି। Interested and eligible candidates can apply online through the official BSF website. ଆପଣଙ୍କର ଅଫିସିଆଲ ୱେବସାଇଟ୍ ଦେଇଛନ୍ତି, ସେଇ ଅଫିସିଆଲ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ। The Border Security Force requirement 2025। ତ ଆପଣଙ୍କର ବର୍ଡର ସିକ୍ୟୁରିଟି ଫୋର୍ସ ରିଲିଜ୍ କରିଛନ୍ତି ଯେ ଆପଣ ଆପ୍ଲାଏ କରିବେ ବୋଲି। ଦେଖନ୍ତୁ, ଜାଣିବା ଡିଟେଲ୍ସରେ। ନୋଟିସ୍ ଫର୍ 3588 ପୋଷ୍ଟ। ଆପଣଙ୍କ ତାହେଲେ ପୂର୍ବରୁ ବି ଫାଷ୍ଟ ତାଙ୍କର ଲେଖା ହେଇଛି, ଯେଟା ଦେଖାଉଛି ପୋଷ୍ଟ ଆପଣଙ୍କର 3088ଟି ପୋଷ୍ଟ ରହିଛି ହେଲା। Post of constable tradesman, candidates with ITI, ଯଦି ଆପଣ ITI କରିଥିବେ ବା ଆପଣ 10th କରିଥିବେ, can apply. ଆପଣ ITI କରିଥିଲେ ବି ଆପ୍ଲାଏ କରିପାରିବେ, 10 କ୍ଲାସ୍ ପଢ଼ିଥିଲେ ବି ଆପ୍ଲାଏ କରିପାରିବେ ଅନଲାଇନ୍ ଥ୍ରୋରେ, ଠିକ୍ ଅଛି। The online application open on, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ଟି ଓପେନ୍ ହେଇଯାଇଛି 26/7ରୁ ଆପଣଙ୍କର ଓପେନ୍ ହେଇଯାଇଛି ଆଣ୍ଡ କ୍ଲୋଜେସ୍ ଅନ୍ 24/8। ଆପଣଙ୍କର 24/8ରେ ଏଇଟା ଡେଟ୍ଟି କ୍ଲୋଜ୍ ହେଇଯିବ। The candidate shall apply online through BSF website. ଦେଖନ୍ତୁ, ଏଇ ୱେବସାଇଟ୍ଟା ଆପଣ ଆପ୍ଲାଏ କରିବେ। ଏଇଟା ତାଙ୍କ ୱେବସାଇଟ୍ଟା। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ୱେବସାଇଟ୍ଟା, ଠିକ୍ ଅଛି। ଏଇଟା ୱେବସାଇଟ୍ଟା, ସେଇଥିରେ ଆପ୍ଲାଏ କରିବେ। Last date to submit the application, last ଡେଟ୍ଟା ଯେଟା ମୁଁ ପୂର୍ବରୁ କହୁଥିଲି, ଲେଖା ହେଇଛି ଆପଣଙ୍କର 24/8/2025, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ତାପରେ ନେକ୍ସଟ ଦେଖିବା କ'ଣ ରହିଛି। ନେମ୍ ଅଫ୍ the post, poster name କ'ଣ ରହିଛି? ଆପଣଙ୍କ ନେମ୍ ରହିଛି ଏଇଟା ଦେଖନ୍ତୁ, BSF constable tradesman ହେଉଛି ପୋଷ୍ଟର ନାମଟା, ଠିକ୍ ଅଛି। BSF constable tradesman online form 2025। Post date ଆପଣଙ୍କର 23/7ରୁ ଷ୍ଟାର୍ଟ ହେଇଗଲା, 23/7ରୁ। ଲେଟେଷ୍ଟ ଅପଡେଟ୍ ଆପଣଙ୍କର ଆସିଲା 25 ତାରିଖ, 25/7ରେ। ଟୋଟାଲ ଭ୍ୟାକେନ୍ସି ଆପଣଙ୍କର ରହିଛି 3588, ଟୋଟାଲ ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା, ବ୍ରିଫ୍ ଇନଫର୍ମେସନ୍ ବିଷୟରେ ଟିକେ ଜାଣିଯିବା କ'ଣ ରହିଛି brief information. The Border Security Force has announced a notification for the requirement for constable tradesman vacancy. Eligible candidates who are interested, ଯେ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ଆପଣ ITI କରିଛନ୍ତି ବା 10th class ପଢ଼ିଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିବେ। ଡିଟେଲ୍ସରେ ଏଠି completed all eligible criteria can read the notification. ଯଦି ଆପଣ ଇଣ୍ଟରେଷ୍ଟେଡ୍, ତାହେଲେ ଟୋଟାଲ ଆପଣଙ୍କର ନୋଟିଫିକେସନଟି ଭଲ ଭାବରେ ପଢ଼ିବେ, ତାପରେ ଆପ୍ଲାଏ କରିବେ। Border Security Force constable tradesman vacancy 2025 ପୋଷ୍ଟଟା। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫିଟା ରହିଛି। ଜେନେରାଲ, OBC, EWS candidates ଆର୍ କେବଳ ମାତ୍ର 100 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। OBC ଅଛନ୍ତି ବା ଜେନେରାଲ ଅଛନ୍ତି, EWS ଅଛନ୍ତି, କେବଳ ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ଯଦି SC, ST, female candidates, ଆପଣଙ୍କ ଟୋଟାଲ ପଇସା ଦେବା ପାଇଁ ପଡ଼ିବନି, ନିଲ୍, ମାନେ ଆପଣ ଫ୍ରିରେ ଆପ୍ଲାଏ କରିବେ। ପେମେଣ୍ଟ ମୋଡ଼ ଅନଲାଇନ୍ ମୋଡ଼ରେ ହେବ। ଆପଣଙ୍କର ଯେଉଁମାନେ ଆମର ଜେନେରାଲ OBCରେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ, ସେଠି ବି ଅନଲାଇନ୍ ମୋଡ଼ରେ। ଆଉ ଯଦି ଆପଣ SC, ST, female candidates ମାନେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲି ଦେବା ପାଇଁ ପଡ଼ିବନି, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ତାପରେ ରହିଛି BSF requirement important dates. Important ଡେଟ୍ସଟା ଆପଣଙ୍କର ମାନେ Apply date, closing date, important dates ଗୁଡ଼ା ଟିକେ ମନେ ରଖନ୍ତୁ। ଆପଣଙ୍କର ଅଲରେଡ଼ି 22 ତାରିଖରୁ ଆସିଗଲାଣି, ରିଲିଜ୍ ହେଲାଣି ଡେଟ୍ଟା 22 ତାରିଖରୁ, କିନ୍ତୁ ଷ୍ଟାର୍ଟିଂ ହେଇଛି ଆପଣଙ୍କର ଅନଲାଇନ୍ର ଷ୍ଟାର୍ଟିଂ, ଆପ୍ଲାଏ କରିବା ଷ୍ଟାର୍ଟିଂ ହେଇଛି 26/7ରୁ, ଆଉ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 24/8। 24/8 ରହିଛି ଏଟ୍ 11:59 PM। 11:59 PM ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ଲାଷ୍ଟ ଡେଟ୍। ତାପରେ ନେକ୍ସଟ ଦେଖିବା, ଏଜ୍ ବିଷୟରେ ଜାଣିବା। ଦେଖନ୍ତୁ, ଏଜ୍ ମିନିମମ୍ ଏଜ୍ କେତେ ରହିବ ଆପଣ, ମ୍ୟାକ୍ସିମମ୍ ଏଜ୍ କେତେ ରହିବ। ଦେଖନ୍ତୁ, ମିନିମମ୍ ଏଜ୍ଟା ଆପଣଙ୍କର ରହିବ 18 ବର୍ଷ। ଯଦି ଆପଣ 18 ବର୍ଷ ହେଇଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ମ୍ୟାକ୍ସିମମ୍ ଏଜ୍ଟା ଆପଣଙ୍କର 25 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍, ଆପଣ ଯେଉଁ କ୍ୟାଟାଗୋରୀରେ ବିଲଙ୍ଗ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ଟା ରହିବ, ଠିକ୍ ଅଛି। ତାପରେ ଆପଣ କ୍ୱାଲିଫିକେସନ୍ ଫର୍ ନା for candidates constable, carpenter ଆଉ କନେଷ୍ଟବଳ ପ୍ଲମ୍ବର, କନେଷ୍ଟବଳ ପେଣ୍ଟର, ମାନେ କନେଷ୍ଟବଳ ସବୁ ଅଲଗା ଅଲଗା ଆପଣଙ୍କର ପାର୍ଟରେ ଡିଭାଇଡ଼ ହେଇଛି। କାର୍ପେଣ୍ଟର ଅଛନ୍ତି, ତାପରେ ପ୍ଲମ୍ବର, ପେଣ୍ଟର ଅଛି, ଆଉ ଇଲେକ୍ଟ୍ରିସିଆନ୍ କନେଷ୍ଟବଳ, ତାପରେ ହେଉଛି ପମ୍ପ ଅପରେଟର ଆଣ୍ଡ କନେଷ୍ଟବଳ ଅପହୋଲ୍ଷ୍ଟର୍ସ, ଯେ ସବୁ ଅଲଗା ଅଲଗା କ୍ୟାଟାଗୋରୀର। ତାପରେ ହେଉଛି matriculation or equivalent from a recognized board। ଆପଣ ଯଦି ମ୍ୟାଟ୍ରିକ୍ ପଢ଼ିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। 2 year certificate course from the industrial training institute, ITI। ଯଦି ଆପଣ ITI କରିଛନ୍ତି, ତାହେଲେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର। 2 ବର୍ଷ, ଦେଖ, ଇୟର ସାର୍ଟିଫିକେଟ୍ କୋର୍ସ, 2 ବର୍ଷର ଆପଣଙ୍କର କୋର୍ସ କରିଥିବା ଦରକାର, ସେଇ ସାର୍ଟିଫିକେଟ୍ଟା ଦରକାର ଆପଣଙ୍କର 2 ବର୍ଷ। ଆଉ ଏଇଟା ଆଉ ଉପରଟା ରହିଲା ଆପଣଙ୍କର ଯଦି 10 କ୍ଲାସ୍ ପଢ଼ିଥିବେ, 10 କ୍ଲାସ୍ର ଆପଣଙ୍କର ସାର୍ଟିଫିକେଟ୍ ହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ITI କରିଛନ୍ତି, ତାହେଲେ 2 ବର୍ଷର କୋର୍ସ କରିଥିବେ, ସାର୍ଟିଫିକେଟ୍ ଦେବା ଦରକାର। 1 year certificate course from industrial training institute, government affiliated vocational institution with least 1 year experience in the trades। ଆପଣ 2 ବର୍ଷର ସାର୍ଟିଫିକେଟ୍ ଥିବା ଦରକାର ଆଉ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଫର୍ ଟ୍ରେଡ୍ସ ଅଫ୍ କନେଷ୍ଟବଳ, ଆଉ ଯେଉଁ cobbler, constable tailor, constable washerman, ଆଉ constable border barber, sorry, barber, constable sweeper and constable ଖୋଜିବା ସାଇଜ୍। ତ matriculation or equivalent from a recognized board। Salary ଆପଣଙ୍କର କେତେ ଆସିବ? ସାଲେରୀ ରହିଛି ଆପଣଙ୍କର, ଦେଖନ୍ତୁ, ପେ ମ୍ୟାଟ୍ରିକ୍ସ ଲେବୁଲ୍ 3 ଲେବୁଲ୍ ଅନୁସାରେ ଆପଣଙ୍କର ସାଲେରୀଟା ଆସିବ। ସାଲେରୀଟା ଦେଖନ୍ତୁ ରହିଛି ଷ୍ଟାର୍ଟିଂ ଆପଣଙ୍କର 21,700ରୁ ଷ୍ଟାର୍ଟ ହେଇକି ଆପଣଙ୍କର ଯିବ 69,100 and other allowances as admissible to central government time to time। ଆପଣଙ୍କର ଟାଇମ୍ ଟୁ ଟାଇମ୍ ସାଲେରୀ ମିଳିବ। ଆଉ ଆପଣଙ୍କର ଦେଖନ୍ତୁ, ଏଇଟା 21,000ରୁ ଷ୍ଟାର୍ଟ ହେବ, 21,700ରୁ 69,100 ପର୍ଯ୍ୟନ୍ତ ପେ ସ୍କେଲ୍ଟା ରହିବ। ଲେବୁଲ୍ 3 ପେ ସ୍କେଲ୍ ଆପଣ ରହିଛି। ଟାଇମ୍ ଟୁ ଟାଇମ୍ ଆପଣ ପେମେଣ୍ଟ ଆରାମସେ ପାଇବେ। ତାପରେ ନେକ୍ସଟ ପୋଷ୍ଟ ନେମ୍ ରହିଛି, କେତୋଟି ଟୋଟାଲ୍ ଭ୍ୟାକେନ୍ସି ରହିଛି ଆଉ କେତୋଟି କ'ଣ ପୋଷ୍ଟ ରହିଛି। ଆଉ କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ମେଲ୍ ପାଇଁ ରହିଛି ଆପଣଙ୍କର 3406ଟି ପୋଷ୍ଟ ରହିଛି, ଆଉ ଫିମେଲ୍ ପାଇଁ ରହିଛି 182ଟି ପୋଷ୍ଟ ଟୋଟାଲ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ମେଲ୍ ପାଇଁ ଆଉ ଏଇଟା ହେଉଛି। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଯଦି 10 କ୍ଲାସ୍ ପଢ଼ିଛନ୍ତି ଆଉ ITI କରିଛନ୍ତି, ଆରାମସେ ଆପଣ ଆପ୍ଲାଏ କରିଦେବେ। ଡେରି ନ କରିକି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଯଦି ଆପ୍ଲାଏ କରିବେ, ତାହେଲେ ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଆରାମସେ ଆପ୍ଲାଏ କରିପାରିବେ। ଯଦି କିଛି ଡାଉଟ୍ ହେଲା, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। Thank you for watching.